ଆଜି ଅନବସର ଦଶମୀ ତିଥି, ଏ ଦଶମୀ ତିଥିରେ ମହାପ୍ରଭୁଙ୍କ ଚକା ବିଜେ ନୀତି ଅନୁଷ୍ଠିତ ହେବ ଏବଂ ଯେହେତୁ ମହାପ୍ରଭୁ ଏବେ ଜରୁରୀ ପୀଡ଼ିତ ରହିଛନ୍ତି, ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଏବଂ ମହାପ୍ରଭୁ ଆଜି ଚକା ଉପରେ ବିଜେ ହେବେ। ନିହାତି ଭାବେ ଆଜି ମଧ୍ୟ ରାଜବୈଦ୍ୟଙ୍କ ପରିବାର ପକ୍ଷରୁ ମଧ୍ୟ ଦଶମୂଳକ ଯେଉଁ ମୋଦକ ମଧ୍ୟ ପ୍ରସ୍ତୁତ କରାଯାଉଛି, ସେ ଦୃଶ୍ୟ ଦେଖିବାକୁ ଚାହିଁବି। ଆପଣ ଦେଖିପାରୁଥିବେ ସେ ଦଶମୂଳକ ମୋଦକ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇ ରହିସାରିଛି। ଏବଂ ଅନ୍ୟପଟେ ଦେଖିବା ଯେଉଁ ରାଜବୈଦ୍ୟଙ୍କ ପରିବାର ପକ୍ଷରୁ ଯେଉଁ ଦଶମୂଳକ ମୋଦକ ମଧ୍ୟ ପ୍ରସ୍ତୁତ ମଧ୍ୟ କରାଯାଉଛି, ନିହାତି ଭାବେ ଦେଖିପାରୁଥିବେ ଏ ଦୃଶ୍ୟ। ଇଏ ହେଉଛି ଆୟୁର୍ବେଦିକ ପଦ୍ଧତିରେ ସମ୍ପୂର୍ଣ୍ଣ ଭାବେ କରାଯାଉଛି। ଯେହେତୁ ଆଜି ହେଉଛି ଦଶମୀ ତିଥି, ଏ ଦଶମୀ ତିଥିରେ ମହାପ୍ରଭୁଙ୍କର ଚକା ବିଜେ ନୀତି ଅନୁଷ୍ଠିତ ହେବ ଏବଂ ମଧ୍ୟାହ୍ନ ଧୂପ ପରେ ଇଏ ଦଶମୂଳ ମୋଦକ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବ। ଏବଂ ଆସନ୍ତାକାଲି ଯେହେତୁ ଏକାଦଶୀ ତିଥି ରହିଛି, ଏକାଦଶୀ ତିଥିରେ ଏବଂ ଏ ଦଶମୂଳ ମୋଦକ ମଧ୍ୟ ମହାପ୍ରଭୁ ନିକଟରେ ଲାଗି କରାଯିବ। ଏବଂ ନିହାତି ଭାବେ ଇଏ ଦଶମୂଳ ମୋଦକ ମଧ୍ୟ ଦଇତାପତି ସେବାୟତମାନେ ଦଇତାପତି ଲାଗି କରାଇବେ। ଦଇତାପତି ସେବାୟତ ଯିଏ ରହିଛନ୍ତି ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଲାଗି ସେବକ, ଆମେ ଆଲୋଚନା କରିବା। ଆମ ସହିତ ଯିଏ ଦଶମୂଳକ ମୋଦକ ପ୍ରସ୍ତୁତ କରୁଛନ୍ତି ରାଜବୈଦ୍ୟଙ୍କ ପରିବାର, ତାଙ୍କଠୁ ମଧ୍ୟ ଆଲୋଚନା କରିବା। ନିହାତି ଭାବେ ଇଏ କିପରି ପ୍ରସ୍ତୁତ କରୁଛନ୍ତି, ୟାର ପ୍ରଣାଳୀ ଶୈଳୀ କେମିତି, ନିଶ୍ଚିତ ଆଲୋଚନା। ଆଜ୍ଞା, ଆମେ ଦେଖୁଛେ ମହାପ୍ରଭୁଙ୍କର ଇଏ ଯେଉଁ ଦଶମୂଳକ ମୋଦକ ପ୍ରସ୍ତୁତ କରୁଛନ୍ତି, ଇଏ ଦଶମ ମୋଦକ କିପରି ପ୍ରସ୍ତୁତ କରିଥାନ୍ତି ଏବଂ ଏହାର ମଧ୍ୟ ରହିଛି କ'ଣ ମହତ୍ତ୍ୱ କ'ଣ ରହିଛି, ଆମେ ନିଶ୍ଚିତ ଭାବେ ଏ ବିଷୟରେ ମଧ୍ୟ ଆଲୋଚନା କରିବା। ଆଜ୍ଞା, କ'ଣ କହିବା, ଇଏ ମହାପ୍ରଭୁଙ୍କ ଦଶମୋଦକ କିପରି ପ୍ରସ୍ତୁତ କରୁଛନ୍ତି,
ଆମର ପ୍ରସ୍ତୁତି ତ ଆରମ୍ଭ ହେଇଥାଏ ସ୍ନାନ ପୂର୍ଣ୍ଣିମା ପରଠୁ ଆରମ୍ଭ ହେଇଥାଏ ଯେ ଆଜି ହେଉଛି ତାକୁ ପାକ କରା ହେଇକିରି ଦିଆହୁଏ।
କିପରି ପ୍ରସ୍ତୁତ କରାଯାଏ?
ଆଜି ଦେଖୁଛନ୍ତି ତ ତାର ପାଗ ପ୍ରସ୍ତୁତ ହେଉଛି। ତାପରେ ଶିରା ପ୍ରସ୍ତୁତ ହେଇସାରିଲା ପରେ ସେଥିରେ ଯେଉଁ ଗୁଣ୍ଡଟା ହେଇଥାଏ, ସେ ଗୁଣ୍ଡଟା ହେଉଛି ପକା ହୁଏ। ସେଥିରେ ହେଉଛି ସର, ଖୁଆ ଇତ୍ୟାଦି ଦିଆ ହେଇକି ତାକୁ ମୋଦକ ପ୍ରସ୍ତୁତ କରାହୁଏ।
ନିଶ୍ଚିତ ଭାବେ ଇଏ ଆୟୁର୍ବେଦିକ ପଦ୍ଧତିରେ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ କରାଯାଉଛି, ଆମେ ଆଲୋଚନା କରିବା। ଆଜ୍ଞା, ଗୋଟେ କଥା ହେଉଛି, ଯେତେବେଳେ ମହାପ୍ରଭୁ ଜଗତକୁ ଉଦ୍ଧାର କରନ୍ତି, ମହାପ୍ରଭୁ ମଧ୍ୟ ସମସ୍ତ ଜଗତକୁ ଉଦ୍ଧାର କରୁଥିବା ବେଳେ ଆପଣ ଯେତେବେଳେ ମହାପ୍ରଭୁ ଶୟନ ଅବସ୍ଥା ଅଛନ୍ତି, ମହାପ୍ରଭୁ ଅସୁସ୍ଥ ଅଛନ୍ତି, ଆପଣ ମହାପ୍ରଭୁଙ୍କୁ ଔଷଧ ପ୍ରଦାନ କରି ମହାପ୍ରଭୁ ସୁସ୍ଥ କରୁଛନ୍ତି, ୟାକୁ କେମିତି ଅନୁଭବ ରହୁଛି ଆପଣଙ୍କର?
ଅନୁଭବ ତ ନିଆରା, ଆର ତ ଆକ୍ଚୁଆଲି ବର୍ଣ୍ଣନା କରିବା ସମ୍ଭବ ନୁହେଁ। ଯାହା ହଉ, ଭଗବାନ ଜଗନ୍ନାଥଙ୍କ ଏ କାମ ପାଇଁ ଆମକୁ ସୁଯୋଗ ମିଳିଥିବାରୁ ଜଗନ୍ନାଥଙ୍କର ଏଇ ଔଷଧ ପ୍ରସ୍ତୁତି ପାଇଁ ଆମେ ନିଜକୁ ଖୁସି ଅନୁଭବ କରୁ, ତା ସହିତ ନିଜକୁ ଧନ୍ୟମୟ ବି ମନେ କରୁ। ଆଉ ଏଇ ପାକ ପ୍ରସ୍ତୁତି ଆମେ ଏ ଦଶମୀ ତିଥିରେ କରୁ। ପାକ ପ୍ରସ୍ତୁତି ପରେ ଆଗରୁ ଗୁଣ୍ଡ କରିକି ରଖିଥିବା ଚେରମୂଳିକୁ ଆଜି ମୋଦକ ପ୍ରସ୍ତୁତି ପରେ ମୋଦକକୁ ଜଗନ୍ନାଥଙ୍କ ଦଶମୀ ତିଥି।
ଯେ ଆଜ୍ଞା, ଗୋଟେ କଥା ହେଉଛି, ଏ ଦଶମୂଳ ଯେହେତୁ ମୋଦକ ଆଜି ଦିଆଯିବ, ମଧ୍ୟାହ୍ନ ଧୂପ ପରେ ପ୍ରଦାନ କରିବା, ଏଇ ଦଶମୂଳ ମୋଦକ ଆମେ କ'ଣ ପାଇଁ କୁହାଯାଉଛି?
ଦଶ, ଯଦିଓ ଦଶ ମୂଳ ଲେଖା ହେଇଛି, ଦଶ ମୂଳ ନୁହେଁ, ଦଶ ପତ୍ର ଆଉ ଡାଳ, ମୂଳ ପତ୍ର ଓ ଡାଳର 10ଟି ପ୍ରକାରର ଆ ଦେହରେ ଇଏ କରି ଜେନେରାଲି ଥଣ୍ଡା ରୋଗ ଜନିତ ପାଇଁ, ଥଣ୍ଡା ରୋଗ ପାଇଁ ଯେଉଁ ଚେରମୂଳି ଦରକାର ସେଇ ଜିନିଷ ଏଥିରେ ୟୁଜ୍ କରାହେଇଥାଏ।
ନିଶ୍ଚିତ ଭାବେ ଯେହେତୁ ମହାପ୍ରଭୁଙ୍କର ଇଏ ଦଶମୂଳ ଯେଉଁ ଦେଖୁଥିବେ, ସିଧାସଳଖ ଆପଣ ଦେଖୁଥିବେ ଯେଉଁ କଢ଼େଇରେ ପ୍ରସ୍ତୁତ କରାଯାଉଛି, ରାଜବୈଦିକ ପରିବାର ପକ୍ଷରୁ ତମାମ ପରିବାର ମଧ୍ୟ ଲାଗି ପଡ଼ିଛନ୍ତି, କାରଣ ମହାପ୍ରଭୁ ସୁସ୍ଥ କରିବେ ମଧ୍ୟ ସେଥିପାଇଁ ଦଶମୂଳ ପ୍ରଦାନ ପ୍ରସ୍ତୁତ କରୁଛନ୍ତି। ଏବଂ ଆଜି ମଧ୍ୟାହ୍ନ ଧୂପ ପରେ ଇଏ ଯେଉଁ ପ୍ରସ୍ତୁତ କରିଥିବା ଦଶମୂଳକ ଶ୍ରୀମନ୍ଦିର ଭିତରକୁ ଯିବ। ଆସନ୍ତାକାଲି ଏକାଦଶୀ ତିଥିରେ ମହାପ୍ରଭୁଙ୍କୁ ଲାଗି କରାଇବେ ଦଇତାପତି ସେବାୟତ ମାନେ। ଯେହେତୁ ମହାପ୍ରଭୁ ଏବେ ବନ୍ଦ ତାଟିଘର ରହିଛନ୍ତି, ଅସୁସ୍ଥ ରହିଛନ୍ତି, ମହାପ୍ରଭୁ ମଧ୍ୟ ଆଜି ଚକା ବିଜେ ନୀତି ରହିଛି। ଯେହେତୁ ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ହେବା ଲାଗିଛନ୍ତି, ଆଜି ମଧ୍ୟ ଚକା ଉପରକୁ ବିଜେ କରାଇବେ ଦଇତାପତି ସେବାୟତ ମାନେ। ଇଏ ଯେଉଁ ଦଶମୂଳ ପ୍ରସ୍ତୁତି ଦେଖୁଛନ୍ତି, ନିହାତି ଭାବେ ଇଏ ହେଉଛି ନିଆରା, କାରଣ ମଧ୍ୟ ମହାପ୍ରଭୁଙ୍କ ସେବାରେ ଲାଗିଛନ୍ତି ଯେଉଁ ରାଜବୈଦିକ ପରିବାର ଲାଗିଛନ୍ତି। ଆମେ ଆଲୋଚନା କରିବା, ଆମ ସହିତ ମଧ୍ୟ ଆଉ କିଛି ଯେଉଁ ରାଜବୈଦିକ ପରିବାର ଅଛନ୍ତି ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା, କାରଣ ଇଏ ଯେଉଁ ପଦ୍ଧତି ଦେଖୁଛନ୍ତି ଆପଣ, ଇଏ ପଦ୍ଧତି ସମ୍ପୂର୍ଣ୍ଣ ଭାବେ ଆୟୁର୍ବେଦିକ ପଦ୍ଧତିରେ ଇଏ ମଧ୍ୟ କରାଯାଉଛି। ଆଜ୍ଞା, ଆମେ ଦେଖୁଛେ ଆୟୁର୍ବେଦିକ ପଦ୍ଧତିରେ ମହାପ୍ରଭୁଙ୍କୁ ଚିକିତ୍ସା କରାଯାଉଛି। କ'ଣ କହିବା, ଏଇଠି ମହାପ୍ରଭୁ ମଧ୍ୟ ଏଠି ମାନବୀୟ ଲୀଳା ଖେଳୁଛନ୍ତି,
ନିଶ୍ଚିତ। ସେଇଥିପାଇଁ ସେ ଯେଉଁ ଦଶ ମୂଳ ଗୁଣ୍ଡ ତିଆରି ଯାଉଛି, ସେ ଖାଲି ସେ ତକ ଯାଉଛି ତା ନୁହଁ, ତା ସାଙ୍ଗେ କିଛି ଆମୋଦକର ଜିନିଷ ବି ପଡ଼ୁଛି। କାରଣ ମହାପ୍ରଭୁ ସ୍ୱାଦ ନହେଲେ ଜିନିଷ ଗ୍ରହଣ କରନ୍ତିନି। ତା ଦେହରେ ପଡ଼ିକି ତାଙ୍କୁ ସ୍ୱାଦଯୁକ୍ତ କରି ଦିଆଯିବ ଆଉ ସେ ଆରୋଗ୍ୟ ଲାଭ କରିବେ। ଯେ ଏଇ ସେବା ପାଇ ଆପଣ କେତେ ଖୁସି?
ବହୁତ
କିଛି ବର୍ଣ୍ଣନା ଅବର୍ଣ୍ଣନା କେମିତି ବର୍ଣ୍ଣନା କରିବି, ବହୁତ ଖୁସି, ମାନେ ଇଟର୍ନାଲ, ମାନେ ବହୁତ ଖୁସି।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, କାରଣ ସମସ୍ତଙ୍କ ମନରେ ମଧ୍ୟ ସେ ଉତ୍ସାହ।
ଠିକ ଅଛି ଶିବପ୍ରସାଦ।